ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର ସହରସ୍ଥିତ ଧବଳଗିରି ଉଚ୍ଚ ବିଦ୍ୟାଳୟରେ ଆଜି ପ୍ରଧାନ ଶିକ୍ଷକ ବିଷ୍ଣୁ ଚରଣ ନାଥଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓସ୍ତାର ରାଜ୍ୟ ସଭାପତି ବ୍ରଜକିଶୋର ବିଶ୍ୱାଳ, ମୁଖ୍ୟ ବକ୍ତା ଭାବେ ଓସ୍ତାର ଜିଲ୍ଲା ସମ୍ପାଦକ ପବିତ୍ର କୁମାର ପଣ୍ଡା ଓ ଓସ୍ତାର ଜିଲ୍ଲା ସଭାପତି ସୁନନ୍ଦ କୁମାର ରାଉତ ପ୍ରମୁଖ ଅତିଥିମାନେ ଯୋଗଦେଇ ଉଦ୍ଘାଟନ କରିବା ସହିତ ବିଦାୟୀ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନାଥ ଜଣେ ଆଦର୍ଶ ଶିକ୍ଷକ, ସ୍ନେହୀ ଓ ମିଷ୍ଟଭାଷୀ ସାଙ୍ଗକୁ ଜଣେ ଦକ୍ଷ ସଂଗଠକ ଏବଂ ସ୍ୱାଭିମାନୀ ଶିକ୍ଷକ ଭାବେ ସୁପରିଚିତ। ତାଙ୍କର ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପ୍ରତି ସ୍ନେହ, ଆଦର ଓ ବିଦ୍ୟାଳୟ ପ୍ରତି ଅବଦାନ ସର୍ବଦା ଚିରସ୍ମୃତି ହୋଇ ରହିବ ବୋଲି ତାଙ୍କ ଗୁଣାବଳୀ ବିଷୟରେ ବର୍ଣ୍ଣନା କରିଥିଲେ।
ମୁଁ ଡକ୍ଟର ଅକ୍ଷୟ କୁମାର ଦାସ, ଏଇ ଧବଳଗିରି ହାଇସ୍କୁଲର ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ। ମୁଁ ଆଜି ଏ ସଭାରେ ଯୋଗ ଦେଇଥିଲି। ଏ ବିଦ୍ୟାଳୟର ଯିଏ ପ୍ରଧାନ ଶିକ୍ଷକ ଥିଲେ ଶ୍ରୀଯୁକ୍ତ ବିଷ୍ଣୁଚରଣ ନାଥ, ତାଙ୍କର ଆଜି ବିଦାୟକାଳୀନ ଦିବସ। ବିଦାୟକାଳୀନ ସଭାରେ ମୁଁ ଉପସ୍ଥିତ ଥିଲି ଏବଂ ସେ ଜଣେ ଅତି ଆଦର୍ଶ ଶିକ୍ଷକ ଥିଲେ। ବହୁତ ନମ୍ର, ସରଳ ସ୍ୱଭାବର ଶିକ୍ଷକ, ଛାତ୍ରବତ୍ସଳ, କର୍ତ୍ତବ୍ୟନିଷ୍ଠ ଶିକ୍ଷକ। ଏ ବିଦ୍ୟାଳୟ ଆଜି ତାଙ୍କୁ ବିଦାୟ ଦେଉଛି ତାଙ୍କର ଚାକିରିର ଅବସର ସମୟ ହେଇଯିବାରୁ। କିନ୍ତୁ ତାଙ୍କର ଯେଉଁ ସେ ବିଦାୟ ନେଲା ପରେ ଏ ବିଦ୍ୟାଳୟ ପାଇଁ ଏକ ଅପୂରଣୀୟ ଶୂନ୍ୟସ୍ଥାନ ରହିବ। ହୁଏତ ସରକାର ଆଉ ଶିକ୍ଷକ ପଠାଇ ପାରନ୍ତି, କିନ୍ତୁ ତାଙ୍କ ଭଳି ଜଣେ କର୍ତ୍ତବ୍ୟନିଷ୍ଠ ଛାତ୍ରବତ୍ସଳ ଶିକ୍ଷକ ଇଏ ଆଉ ଆସିବା ସମ୍ଭବ ହେବ ନାହିଁ। ଏବଂ ସେଥିପାଇଁ ଏ ଅଞ୍ଚଳର ଆଜି ସଭାରେ ଏ ଅଞ୍ଚଳର ଯେତେ ଅଭିଭାବକ, ଛାତ୍ରଛାତ୍ରୀ ଏବଂ ବିଭିନ୍ନ ସଂଗଠନର ଶିକ୍ଷକ ଶିକ୍ଷୟିତ୍ରୀ, ରାଜ୍ୟ ସାରା ଏବଂ ଜିଲ୍ଲା ସାରାର ବିଭିନ୍ନ ବିଦ୍ୟାଳୟରୁ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଏକ ଭାବପୂର୍ଣ୍ଣ ଗମ୍ଭୀର ପରିବେଶ ଭିତରେ ତାଙ୍କୁ ଆଜି ବିଦାୟ ପ୍ରଦାନ କରାଯାଉଛି।
ଉକ୍ତ କାର୍ଯ୍ୟକ୍ରମଟି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଜୟ କୁମାର ଘଡ଼ାଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଡକ୍ଟର ଅକ୍ଷୟ କୁମାର ଦାସ, ବିଷ୍ଣୁ ଚରଣ ସାହୁ, ଦୁଷ୍ମନ୍ତ ରାଉତ ଓ ନିର୍ମଳ ରାଉତ ପ୍ରମୁଖ ଯୋଗଦେଇ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନାଥ ଜଣେ ଦକ୍ଷ ପ୍ରସିଦ୍ଧ ଇଂରାଜୀ ଶିକ୍ଷକ ଭାବେ ଯାଜପୁର ଜିଲ୍ଲାରେ ପ୍ରସିଦ୍ଧ ଓ ନିଜର ବ୍ୟକ୍ତିତ୍ୱ ଜୀବନଠାରୁ ଅଧିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସ୍ନେହ, ଶ୍ରଦ୍ଧା ଓ ତାଙ୍କ ଉଜ୍ଜଳ ଭବିଷ୍ୟତ ଗଢ଼ି ତୋଳିବାରେ ପ୍ରାଧାନ୍ୟ ଦେଇଥିଲେ ବୋଲି କହନ୍ତି ଅତିଥିମାନେ।
ମୁଁ ହେଉଛି ଡକ୍ଟର ଦୁଷ୍ମନ୍ତ କୁମାର ନାୟକ, ସାଧାରଣ ସମ୍ପାଦକ, ଶିକ୍ଷକ ମହାସଂଘ। ଆଜି ବିଷ୍ଣୁଚରଣ ନାଥ ଏ ସ୍କୁଲର ହେଡ଼ମାଷ୍ଟର ଯିଏ ରିଟାୟାର୍ଡ଼ କରୁଛନ୍ତି, ସିଏ ଜଣେ ଉତ୍ତମ ଶିକ୍ଷକ ଥିଲେ, ସେ ଉତ୍ତମ ହେଡ଼ମାଷ୍ଟର ଥିଲେ ଏବଂ ଏହା ଛଡ଼ା ଜଣେ ଉତ୍ତମ ସଂଗଠକ ଥିଲେ। ଓସ୍ତାର ସଂଗଠକ ଥିଲେ, ଶିକ୍ଷକ ମହାସଂଘର ସଂଗଠକ ଥିଲେ। ଆଜି ଶିକ୍ଷକ, ଶିକ୍ଷାୟତନ, ଶିକ୍ଷା ବ୍ୟବସ୍ଥା ଯେଉଁ ସ୍ଥିତିକୁ ଆସିଛି ବା ଆଜି ବି ଯେଉଁ ଦୁର୍ଦିନରେ ପଡ଼ିଛି, ତାକୁ କେମିତି ସମାଧାନ କରିହେବ, ସରକାରଙ୍କ ସହିତ ବାରମ୍ବାର ସେ ଲଢ଼ନ୍ତି ଏବଂ ନେତୃତ୍ୱ ନିଅନ୍ତି, ଆମ ସାଙ୍ଗରେ କାମ କରନ୍ତି। ଏବଂ ତାଙ୍କର ବଡ଼ ଗୁଣଟା ହେଉଛି ସେ ଛାତ୍ରଛାତ୍ରୀମାନଙ୍କୁ ବହୁତ ଭଲ ପାଆନ୍ତି ଏବଂ ଛାତ୍ରଛାତ୍ରୀମାନେ ଭଲ ରେଜଲ୍ଟ କେମିତି କରିବେ ଏବଂ ସଂସ୍କାରିତ ହେବେ, ସମାଜରେ ମଙ୍ଗଳ କରିବେ, ସେ କଥା ଉପରେ ସେ ବହୁତ ଗୁରୁତ୍ୱ ଦିଅନ୍ତି। ଆଜି ତାଙ୍କର ରିଟାୟାରମେଣ୍ଟ, ମୁଁ ଆଶା କରୁଛି ତାଙ୍କ ରିଟାୟାରମେଣ୍ଟ ପରେ ମଧ୍ୟ ସେ ସାଧାରଣ ଖଟିଖିଆ ମେହନତି ମଣିଷ ଏବଂ ଗରିବ ପିଲାମାନଙ୍କ ପାଇଁ ଏବଂ ବର୍ତ୍ତମାନ ଯେଉଁ ସମାଜ ଭାଙ୍ଗି ଯାଉଛି, ସମାଜ ବ୍ୟବସ୍ଥାଟା ଭାଙ୍ଗି ଯାଉଛି, ଶିକ୍ଷା ବ୍ୟବସ୍ଥାଟା ଭାଙ୍ଗି ଯାଉଛି ଏବଂ ନୂତନ ଶିକ୍ଷାନୀତି ଆସିବା ପରେ ସମାଜର ଉପରେ ଯେଉଁ କୁପ୍ରଭାବ ପଡ଼ିବ, ତା ବିରୁଦ୍ଧରେ ସେ ଲଢ଼େଇ କରିବେ।
ତେବେ ବର୍ତ୍ତମାନର ଛାତ୍ରଛାତ୍ରୀ ଓ ପୁରାତନର ଶତାଧିକ ଛାତ୍ରଛାତ୍ରୀମାନେ ଆଜି ଉପସ୍ଥିତ ରହି ନିଜ ଶିକ୍ଷକ ପ୍ରତି ଭକ୍ତି ପ୍ରଦର୍ଶନ ପୂର୍ବକ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ମୁଁ ବିଷ୍ଣୁଚରଣ ନାଥ, ଆଜି ମୁଁ ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ମୁଁ ଅବସର ଗ୍ରହଣ କରୁଛି। ଏଇ ସ୍କୁଲରେ ମୁଁ 1988 ମସିହାରୁ ଆଜି ପର୍ଯ୍ୟନ୍ତ ଅଛି, 37 ବର୍ଷ ହେଲା। 37 ବର୍ଷ ଧରି ମୁଁ ଶିକ୍ଷାଦାନ କରିଛି ଏବଂ ମଝିରେ ମୋର ଟ୍ରାନ୍ସଫର୍ ହେବାର ଥିଲା, କିନ୍ତୁ ମୁଁ ତାକୁ ଗ୍ରହଣ କରିଲିନି। ପ୍ରମୋସନରେ ଯିବାର ଥିଲା, ପ୍ରମୋସନ୍ ନେଲିନି, ଏଇଠି ରହିଲି, କାହିଁକିନା ଏ ସ୍କୁଲକୁ ମୁଁ ବେଶୀ ଭଲ ପାଏ ଏବଂ ଏଇଠି ପୁଣି ପ୍ରମୋସନ୍ ନେଇକି ଏଇଠି ମଧ୍ୟ ପ୍ରଧାନ ଶିକ୍ଷକ ଦାୟିତ୍ୱ ଗ୍ରହଣ କଲି। ଏହି ଅବସରରେ ଏଠି ଉପସ୍ଥିତ ଆଜି ମୋର ସମସ୍ତ ବନ୍ଧୁମାନଙ୍କୁ, ମୋ ସହକର୍ମୀମାନଙ୍କୁ, ମୋର ଶୁଭାକାଂକ୍ଷୀମାନଙ୍କୁ, ସମସ୍ତଙ୍କୁ ମୁଁ ଆଜି ସଦିଚ୍ଛା ଏବଂ ଶୁଭକାମନା ଜଣାଉଛି ଏବଂ ମୋର ଏ ଯେଉଁ ଛୋଟ ଛୋଟ ପିଲାମାନେ ଆଜି ଅଛନ୍ତି, ଯେଉଁମାନେ ଉତ୍ସବରେ ସାମିଲ ହେଇ ମୋତେ ବିଦାୟ ଦେବାକୁ ଆସିଛନ୍ତି, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ସେମାନେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ସେମାନେ ଭଲ ମଣିଷ ହୁଅନ୍ତୁ, ଏ ସ୍କୁଲର ନାଁକୁ ଆହୁରି ଆଗକୁ ନିଅନ୍ତୁ। ଆଜି ଏଇ ସମ୍ବର୍ଦ୍ଧନା ସଭାରେ ଯେଉଁ ଶିକ୍ଷକ ଭାଇ ଭଉଣୀମାନେ, ମୋର ଶୁଭେଚ୍ଛୁମାନେ, ମୋର ଆଦରର ପୁରାତନ ଛାତ୍ରଛାତ୍ରୀମାନେ ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ତାଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ, ସେମାନେ ଆଜି ଉପସ୍ଥିତ ରହି ଏ ସଭାଟିକୁ ସାଫଲ୍ୟମଣ୍ଡିତ କରିଛନ୍ତି।
ଶେଷରେ ବରିଷ୍ଠ ଶିକ୍ଷକ ବିରଞ୍ଚି ନାରାୟଣ ବେହେରା ଧନ୍ୟବାଦ ଅର୍ପଣ କରିଥିବା ବେଳେ ବରିଷ୍ଠ ଶିକ୍ଷକ ପ୍ରତାପ ଚନ୍ଦ୍ର ପାତ୍ର ସ୍ୱାଗତ ସମ୍ଭାଷଣ କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ବରିଷ୍ଠ ଶିକ୍ଷକ ରମେଶ ଚନ୍ଦ୍ର ଦାସ, ମନସ୍ୱିନୀ ଦାସ ଓ ରବୀନ୍ଦ୍ର ବେହେରା ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଉତ୍ସବଟିକୁ ପୂର୍ଣ୍ଣ ସଫଳ କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।